କଷ୍ଟଦାୟକ ଥିଲା?
ଏଇଟା ବହୁତ ହି ଖୁସି ଆଉ ହର୍ଷର ବିଷୟ। କଷ୍ଟଦାୟକ ଥିଲା କି ଷ୍ଟଡି ଆୱାର୍ସ ମୋତେ ବହୁତ ଦେବାକୁ ପଡ଼ିଲା, କିନ୍ତୁ ସେଇଟା ରେଜଲ୍ଟ ଆସିଲା, ସେଥିପାଇଁ ସେଇଟା ୱର୍ଥ ଇଟ୍ ହେଲା। ବର୍ତ୍ତମାନ 4 ନମ୍ବର ର୍ୟାଙ୍କ ଆଣିଛି ମୁଁ। ମୁଁ ଆଗେ ଚାଲିକି ଫୁଲ୍ ଡେଡିକେସନରୁ କାମ କରିବାକୁ ଚାହୁଁଛି। ଗଭର୍ଣ୍ଣମେଣ୍ଟ ସାଙ୍ଗରେ ତାଙ୍କର ଯେଉଁ କୌଣସି ସ୍କିମ୍ ଥାଏ, ସେଟାକୁ ଫୁଲ୍ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଚାହିଁବି। I will work with my full honesty and integrity.
ଏହାକୁ ନେଇ ପରିବାର ବର୍ଗ, ବାପା ମା, ପ୍ୟାରେଣ୍ଟସ୍ କ'ଣ ସପୋର୍ଟ ମିଳିଥିଲା, କେତେ କ'ଣ ପରିଶ୍ରମ କଲେ?
ଏହି ବିଷୟରେ ମୋ ପେରେଣ୍ଟସର ଫୁଲ୍ ସପୋର୍ଟ ଥିଲା। ମୋ ଫୁଲ୍ ଫ୍ୟାମିଲି ମୋ ସାଙ୍ଗେ ଠିଆ ଥିଲା। ସେମାନେ ମୋତେ emotionally, financially, in every way they have supported me, so the full credit goes to my family.
ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଚତୁର୍ଥ ନମ୍ବର ର୍ୟାଙ୍କରେ ଅଛନ୍ତି। କେସିଙ୍ଗା ଏବଂ କଳାହାଣ୍ଡି ଅଞ୍ଚଳକୁ ବି ଆପଣ ଗୌରବାନ୍ୱିତ। ଆଗକୁ ଏବେ ଆପଣ କେତେ କେତେ?
ବହୁତ ହ୍ୟାପି ଅଛି ମୁଁ। ରିଜଲ୍ଟଟା ବହୁତ ହି ଓଭରୱେଲମିଂ ମୋମେଣ୍ଟ ଥିଲା, ବହୁତ ହି ଇମୋସନାଲ ମୋମେଣ୍ଟ ଥିଲା। ଆମ ଫୁଲ୍ ଫ୍ୟାମିଲି ପାଇଁ ବହୁତ ଇମୋସନାଲ ମୋମେଣ୍ଟ ଥିଲା।
ଭାରି ଖୁସି ଆଉ ଖୁସିର କ'ଣ ଅପାର। ଆପଣମାନେ ସବୁ ଆସୁଛନ୍ତି ଆଉ ସେଥିପାଇଁ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ବହୁତ ବହୁତ ଆଭାର ଜ୍ଞାପନ କରୁଛି କି ଆପଣମାନେ ବି ମୋ ଘରକୁ ଆସିଲେ ଆଉ ଆମର ହାଲଚାଲ ଜାଣିବାକୁ ଆସିଲେ, ସେଥିପାଇଁ ମୁଁ ଭାରି ଖୁସି। ଆଉ ଆପଣ ସବୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି କି ଆପଣ ମୋ ଝିଅ ପାଖରେ ଆସିଲେ।
ବର୍ତ୍ତମାନ ଚତୁର୍ଥ ର୍ୟାଙ୍କ।
ତାକୁ କେସିଙ୍ଗା, ମୋ ମା ମାଟିର ଝିଅ କେସିଙ୍ଗାର ନାଁ ରୋଶନ କଲା, ସେଥିପାଇଁ ଆମେ ବହୁତ ଖୁସି। ଆମ ପରିବାରର ନାଁ ରୋଶନ କଲା, ବହୁତ ଖୁସି। ମୁଁ ଚାହୁଁଛି କି ସେ ଇମାନଦାରୀରେ ତାର ଲକ୍ଷ୍ୟକୁ ପ୍ରାପ୍ତ କରୁ ଆର୍ ଅନେଷ୍ଟଲି ସବୁ କାମ କରୁ ଆର୍ ଜନସେବା କରୁ। ସେ ଛଡ଼ା ଆମକୁ ତାଠାରୁ ଆଉ ବେଶୀ କିଛି ଏକ୍ସପେକ୍ଟ କରୁନୁ।
ମୋର ନାଁ ହେଉଛି ନମିତା ସନ୍ତୋଷ କୁମାର ଜୈନ। ଝିଅ ନାଁ ହେଉଛି କନକ ଜୈନ। ମୁଇଁ ମୋର ଝିଅ, ମୁଁ ସମସ୍ତଙ୍କୁ ଆଗେ ସାଦର ଜୟ ଜିନେନ୍ଦ୍ର କରୁଛି। ମୋର ଝିଅର ଯେ ଆଜି ଯେନ୍ ଫୋର୍ଥ ର୍ୟାଙ୍କରେ ଆସିଛି, ମୁଁ ଶୁଣିକିରି ଯେନ୍ ରେଜଲ୍ଟ କାଲି ଆସିଲା, ମୁଇଁ ବିଲିଭ୍ ନେଇ କଲି କି ଝିଅ ସତେ ହେତ୍କି ର୍ୟାଙ୍କରେ ଆସିଲା କେ ବୋଲିକି। ଆଜି ବି ମୁଇଁ କର୍ମି ବୋଲେ ମୋର ଆଖି ଅନ୍ତରାତ୍ମା ଏନ୍ତା ଭରି ଆସୁଛେ। ଖୁସିର କିଛି ପାର ନେଇ ନା କି ମୁଇଁ ତାର ଯେନ୍ ମେହନତ ଥିଲା, ଆଜି ବହୁତ ସଫଳ ହେଲା। ଆଜି ମୋର ଘର ପୁରା ପରିବାର ବହୁତ ସହଯୋଗ ଅଛି। ମୋର ପ୍ରତି ବି ସହଯୋଗ ଅଛି, ଝିଅର ପ୍ରତି ବି ସହଯୋଗ ଅଛି। ମୋର ପୁରା ଆମେ ସାଙ୍ଗେ ରହୁଛୁ, ଆମର ଦୁଇ ଭାଇର ଫ୍ୟାମିଲି ଅଛୁ, ବହୁତ ସହଯୋଗ ଅଛି ସମସ୍ତଙ୍କରଟା। ପୁରା ଗ୍ରାମବାସୀର, ଆଜି ମୋର ଝିଅ ନି, ପୁରା ଗ୍ରାମବାସୀର ଝିଅ ଅଛି ସିଏ। ସମସ୍ତଙ୍କର ପ୍ରତି ମୋର ବହୁତ ବହୁତ ଆଭାର। ମୁଇଁ ମୋର ଝିଅ ପ୍ରତି ବି ବହୁତ ଇ ଶୁଭକାମନା କରୁଛି କି ସେ ଆଗେ ଆଉ ବହୁତ ଇମ୍ପ୍ରୁଭ କରେ ଆର୍ ବହୁତ ଆଗକେ ଆଉ ଉନ୍ନତି କରେ। ସେ ଯାହାଣା ଭାବିକରି ସେ କରିଛି, ସେ ଆର୍ ଆଗକେ ଆଉ ବହୁତ କରେ ସେ, ସେଟା ମୋର ଚିନ୍ତା ଅଛି।